ନାଟକ ସରିଲା? ହେଁ।
ତମେ ନା ଭଲ ଲାଗୁଛି।
କାହିଁ ଭଲ ଲାଗିବନି? ଶ୍ରବଣ କୁମାର ଆମର।
ପ୍ରସଙ୍ଗ।
ସେଥିପାଇଁ ଆଜିଠାରୁ ତାଙ୍କ ପରିବାରକୁ
ସେଥିପାଇଁ ଆଜିଠାରୁ ତାଙ୍କ ପରିବାରକୁ
ଆମ ବ୍ରାହ୍ମଣ ଶାସନ ତରଫରୁ ଏକ ଘରିଆ କରାଗଲା।
ଆମ ବ୍ରାହ୍ମଣ ଶାସନ ତରଫରୁ ଏକ ଘରିକିଆ କରାଗଲା।
ନିଆଁ ପଡ଼ି ଅଟକ କରାଗଲା।
ନିଆଁ ପଡ଼ି ଅଟକ କରାଗଲା।
ଯଦି କେହି ତାଙ୍କ ପରିବାର ସହିତ ସମ୍ପର୍କ ରଖନ୍ତି,
ଯଦି କେହି ତାଙ୍କ ପରିବାର ସହିତ ସମ୍ପର୍କ ରଖନ୍ତି, ତେବେ ତାଙ୍କୁ ଦଣ୍ଡିତ କରାଯିବ।
ତେବେ ତାଙ୍କୁ ଦଣ୍ଡିତ କରାଯିବ। ବ୍ରାହ୍ମଣ ଶାସନର କୁଳ ପୁରୋହିତ ପଣ୍ଡିତ ମଣ୍ଡଳୀଙ୍କ ପରାମର୍ଶ କ୍ରମେ
ବ୍ରାହ୍ମଣ ଶାସନର କୁଳ ପୁରୋହିତ ପଣ୍ଡିତ
ମାନଙ୍କ ପରାମର୍ଶ କ୍ରମେ
ପଣ୍ଡିତମାନଙ୍କ ପରାମର୍ଶ କ୍ରମେ
ଯଦି ଦେବଦତ୍ତ ଓ ତାଙ୍କ ଦ୍ୱିତୀୟ ପତ୍ନୀ
ଯଦି ଦେବଦତ୍ତ ଓ ତାଙ୍କ ଦ୍ୱିତୀୟ ପତ୍ନୀ
ଗ୍ରାମବାସୀଙ୍କ ଆଗରେ ପ୍ରାୟଶ୍ଚିତ କର୍ମ କରି ଗାଁରୁ ନିର୍ବାସନ ହୁଅନ୍ତି,
ଗ୍ରାମବାସୀଙ୍କ ସମ୍ମୁଖରେ ପ୍ରାୟଶ୍ଚିତ କର୍ମ କରି ଗାଁରୁ ନିର୍ବାସିତ ହୁଅନ୍ତି,
ପ୍ରାୟଶ୍ଚିତ କର୍ମ କରି ଗାଁରୁ ନିର୍ବାସନ ହୁଅନ୍ତି, ତେବେ ତାଙ୍କ ପରିବାରକୁ କ୍ଷମା କରାଯିବ।
ତେବେ ତାଙ୍କ ପରିବାରକୁ କ୍ଷମା କରାଯିବ।
ରଚନା ଡକ୍ଟର ସୁଧାଂଶୁ ନାୟକ, ନିର୍ଦ୍ଦେଶନା ଅଶ୍ରୁମୋଚନ ମହାନ୍ତି, ସଙ୍ଗୀତ ବିକାଶ ଶୁକ୍ଳା, ଗୀତ ନିଗମ ମିଶ୍ର ଓ ନୃତ୍ୟ ନିତ୍ୟାନନ୍ଦ। ଅଭିନୟରେ Daitari Panda Basanta, golden star Ratikanta Parida, romantic hero Jitu Pankaj, dream girl Mithuna Parida, tragedy queen Nalini, Chulbuli ନାୟିକା ପୂଜା, ଗ୍ଲାମରସ୍ କୁଇନ୍ ମାମୁନି ସୋନମ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁଣି ଫେରିଲୁ ଆମେ ଆଖଡ଼ାକୁ ଦୀର୍ଘ 10-12 ଦିନ ହେଲା ଛୁଟି।
12 ଦିନ ନାଟକ ଚାଲିଥିଲା ତୁ ମୋ ଭାଗ୍ୟରେ ନାହୁଁ। ସେ ନାଟକର ତ ଅଫ୍ ଥିଲା, ଆମେ ଘରକୁ ପଳେଇଥିଲେ। ସେ ନାଟକ ଫାଇନାଲ ସରିଗଲା ଆଉ ପୁଣି ଆଖଡ଼ା ଘରକୁ ଆସିବାକୁ ପଡ଼ିଲା। ମାନେ ଏବେ ପୁଣି ଆଉ ଆମର ଯେଉଁ ଅଛି ନାଟକ ଆଉ ଥରେ ହବ ରିହର୍ସାଲ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ।
ତାପରେ ପୁରୁଣା ନାଟକ ଯୋଉ କଳାକାର ସବୁ ଚେଞ୍ଜ ହେଇଛନ୍ତି, ତାଙ୍କ ଜାଗାରେ ଯୋଉମାନେ ଆସିଛନ୍ତି ସେ ଜାଗା ଦେଖା ହେଇନି।
ପୁରୁଣା, ହଁ।
ଟିକେ ନୂଆ ଚାଲିଥିଲା ଦିଟା, ଆଉ ସରିଗଲା ପରେ ଏବେ ଟିକେ ପୁରୁଣା ଦେଖା ହବ, ସେମାନଙ୍କୁ ଦେଖା ହେଇନି।
ବିଜିଏମ୍ ସହିତ ଦେଖାଯିବ।
ଆମେ ସିନା ଛୁଟି ପାଇଯାଇଛୁ, ଅନ୍ୟମାନେ ଛୁଟି ପାଇନାହାନ୍ତି।
ସିଏ ସବୁ ଅନେଇ ବସିଥିବେ କିନ୍ତୁ 4 ଦିନ ଛୁଟି ହବ, ଘରକୁ ଯିବା।
ତେଣୁ ଏଇଟା ଟିକେ ନ ଦେଖିଲେ ପୁଣି ଯାତ୍ରା ବାହାରିବ କେମିତି? ତେଣୁ ଆସିଲୁ ଆଜି, 2-3 ଦିନ ଦେଖିଦେବା ଏଇଟା, ତାପରେ
ହଁ, ପୁଣି ଛୁଟି ପଡ଼ିବ ଗୋଟେ, ଆଉ ପୁଣି ଗୋଟେ ଛୁଟି ପଡ଼ିବ, ଯୋଉଟା ଆଖଡ଼ା ଛୁଟି ପଡ଼େ ସେମିତି ଗୋଟେ ଛୁଟି ପଡ଼ିବ। ଆଉ ଆଜି ଆଉ ଗୋଟେ ନାଟକ ପୂଜା ହବ।
ଆଜି ବି, ହଁ, ନୂଆ ନାଟକ ପୂଜା।
ହଁ, ତୃତୀୟ ନାଟକ ଆଜି ପୂଜା ହବ, ସଖା ତମେ ମୋର ଶେଷ ଠିକଣା, ବଳିଆ ସାର୍ଙ୍କ ନାଟକ, ରଞ୍ଜିତ ସାର୍ଙ୍କ ନାଟକ, ବଳିଆ ସାର୍ ଆମର ଡିରେକ୍ସନ। ସେ ନାଟକ ପୂଜା ହବ ଆଜି। ଆଜି ମାନେ ହେଉଛି 18 ତାରିଖ। ଆଉ 18 ତାରିଖ ସେ ନାଟକ ପୂଜା ହବ। ପାର୍ଟି ବାହାରିଲା ପରେ ଗୋଟେ ଦିଟା କ୍ୟାମ୍ପ ପରେ ରିହର୍ସାଲ ସେ ଷ୍ଟାର୍ଟ ହବ। ଆଉ ତେଣୁ ବର୍ତ୍ତମାନ ଆମେ ଆଖଡ଼ା ଘର ପହଞ୍ଚିବାକୁ ଯାଉଛୁ, ପହଞ୍ଚିଗଲୁଣି, ସେଇଥିପାଇଁ ଧୀରେ ଧୀରେ ଯାଉଛୁ। ଟାଇମ୍ ହେଇଗଲାଣି 8:30। ବର୍ତ୍ତମାନ ପୁରୁଣା ନାଟକ ଗୋଟେ ବିଜିଏମ୍ ସହିତ ଗଡ଼େଇବା, ଆଉ ପୁଣି ରାତିକି ଗୋଟେ, ପୁଣି 19 ତାରିଖ ସକାଳେ ଗୋଟେ, ରାତିରେ ଗୋଟେ, ବୋଧେ 20 ତାରିଖ ଦିନ ଛୁଟି ହବ। ଆଉ 25 ଭିତରେ ପାର୍ଟି ବାହାରିବ। ଆଉ ବହୁତ ଦିନ ଛୁଟି ପରେ ଘରେ ବି ବହୁତ କାମ ହେଇଗଲା, ଘରେ ବି ବହୁତ କାମ ହେଇଗଲା। ଯାହା ହଉ, ନାଟକ ଅଫ୍ ତୁମ ଭାଗ୍ୟରେ ନାହୁଁ, ସେ ନାଟକରେ ଅଫ୍ ପଡ଼ିଲା। ତେଣୁ ବହୁତ କାମ ହେଲା, ଆଗକୁ ବି ବହୁତ କାମ ହବ। ଛୁଟିଟେ ମିଳିଛି। ବର୍ତ୍ତମାନ ଆମେ ଆଖଡ଼ା ଘରକୁ ଯାଉଛୁ। 10-12 ଦିନ ପରେ ଫେରିଲୁ ଆଖଡ଼ା ଘରକୁ। ଦେଖିବା ଆଖଡ଼ା ଘର କେମିତି କ'ଣ ପୁଣି
ନିହାତି ଆସିବାକୁ ପଡ଼ିଲା, କାରଣ ନ ଆସିଲେ ପୁରୁଣା ନାଟକ ଦେଖା ହବ କେମିତି?
ପୁରୁଣା ନାଟକଟା ବିଜିଏମ୍ ସହିତ ଦେଖା ହବ ନା। ଆମେ ସିନା ପୁରୁଣା, ଯୋଉମାନେ ନୂଆ ଆସନ୍ତି ସେମାନେ ହଇରାଣ ହେଇଯିବେ।
ସେମାନେ ହଇରାଣ ହେଇଯିବେ।
ତେଣୁ ବର୍ତ୍ତମାନ ସବୁଟା ମିଶେଇକି ଯିବାକୁ ପଡ଼ିବ।
ଆଉ ଏଠି ବର୍ତ୍ତମାନ ଦେଖିବା ସହଜ, କାରଣ ରାତିରେ ଶୋଉଛୁ, କିଛି ନାହିଁ। ଆଉ ବାହାରକୁ ଚାଲିଗଲେ ଥରେ ରାତି ଅନିଦ୍ରା ହେଇକି ସକାଳୁ ପୁଣି ବସିକି ରିହର୍ସାଲ କରି ଆସି ବହୁତ କଷ୍ଟ।
ପୁଣି ତ ସେ ନୂଆ ନାଟକ ରିହର୍ସାଲ ହବ, ସିଏ ସିଏ ଯୋଉ ଟେନସନ।
ଟେନସନ, କଷ୍ଟ ବେଶୀ।
କଷ୍ଟ ବେଶୀ।
ଅନିଦ୍ରା ଆଡେ ଘୁମଉଥିବ, ଆଡେ ରିହର୍ସାଲ ଆଇଲ କଣ କହିବୁ?
ଆଉ ସେଟା ସବୁ ବର୍ଷ ହୁଏନି, ଏଇ ବର୍ଷ ଗୋଟେ ହେଇଛି, ଆଉ କଣ କରିବା? ଆଉ ମଝିରେ ଗୋଟେ ଗୋଟେ ଏମିତି ହୁଏ।
ତେଣୁ ଏଇଠି ଯାହା ସବୁ ସାରିଦବା ଆମର କାମ ହିଁ ଭଲ।
ଜଗା, ପୁରୁଣା ନାଟକ ଆମର ରହିଲା ଜଗା ଧରିଛି ଜୀବନ ପଘା, ଆଉ ମୋ ହସରେ ତୁ ମୋ ଲୁହରେ ତୁ, ଏ ନାଟକ ରିହର୍ସାଲ ହବ ବିଜିଏମ୍ ସହିତ।
ସେଇ ଗୋଟିଏ ଭୁଲ ପାଇଁ ବି ଅଛି।
ପୁରୁଣା ସବୁ ଯୋଉ ଆର୍ଟିଷ୍ଟ ସବୁ ଖାତା ଲେଖି ନେଇଛନ୍ତି। ଆଉ ଆଜି ଖାଲି 2 ଦିନ ଭିତରେ ବିଜିଏମ୍ରେ ଗଡ଼େଇବା, 4 ଦିନ ଛୁଟି ପଡ଼ିବ, 25 ତାରିଖ ପାର୍ଟି ବାହାରିବ, ଆଉ କ'ଣ, ତାପରେ ପୁଣି ଚାଲିଲା। ଆଉ ତେବେ ଚାଲନ୍ତୁ ଯିବା ଆଖଡ଼ା ଘରେ ବସିବା, ଦେଖିବା କ'ଣ ହଉଛି।
ସତରେ ବର୍ତ୍ତମାନ ଆଖଡ଼ା ଘରେ ଆମେ ପହଞ୍ଚିଲୁ। ଲୋ ବୋପା, ପାନ। ସୁଭାଷ ଭାଇଙ୍କର ବି ନାଟକ ଅଫ୍ ଥିଲା ନୁହଁ?
ମୁଁ ଗତକାଲି ଆସି ପହଞ୍ଚିଲି।
ଏଁ? ଗତକାଲି ପଳେଇ ଯାଇଥିଲ?
ଗତକାଲି।
ମୁଁ ଆଜି ଆଇଲି। ଆଉ ସୁଭାଷ
ପହଞ୍ଚିଲା ବେଳକୁ ସେଇ ନାଟକ।
କୋଉ ନାଟକ?
ସେଇ ଯୋଉ ନୂଆ ନାଟକ।
କେତେବେଳେ?
କାଲି ସନ୍ଧ୍ୟାବେଳେ।
ମତେ ବାବୁ କହିଥିଲେ ନୂଆ ନାଟକ ହବ ବୋଲି, ମୁଁ ସେଠି ଆଇଲିନି।
ବଢିଆ, ମୁଁ ପାଖରେ ଥିଲି ଏଇ ଯାଜପୁର ଟାଉନ।
ଆଉ ମୁଁ ସକାଳେ 5ଟା ପରେ ବାହାରିକି ଆସିକି ଏଠି ବର୍ତ୍ତମାନ 8:30ରେ ପହଞ୍ଚିଲି।
ଆଚ୍ଛା ଆଚ୍ଛା।
ସୁଭାଷ ଭାଇ କାଲି ପଳେଇ ଯାଇଛନ୍ତି, ଆଉ ମୁଁ ଜାଣିଛି କାଲି ସେ ନାଟକ ଆଉଥରେ ହବ ବୋଲି, ଆଉ ତେଣୁ ମୁଁ ଆଇଲିନି, ଆଜି ମୁଁ ଆଇଲି। ଆଉ କଣ?
ପୁଣି ଆଇଲେ ପୁଣି ପଳେଇବା।
2 ଦିନ ବର୍ତ୍ତମାନ ରିହର୍ସାଲ କରିବା, ପୁଣି ଯିବା। ଆଉ ଭଲ ଛୁଟି ମିଳିବ ଏ ବର୍ଷ ଟିକେ।
ହଁ।
ଆଖଡ଼ା କଥା ହେଁ ଯିବା। ମାମୁନି, ନାଟକ ସରିଲା? ହେଁ?
ତମେ ନା ଭଲ ଲାଗୁଛି।
କାହିଁ ଭଲ ଲାଗିବନି?
କେମିତି ଭଲ ଲାଗିବ?
ଆଉ କଳାକାର ସମସ୍ତେ ଅଛନ୍ତି, ଭଲ କାହିଁ ଲାଗିବନି?
କେତେ ମନେ ବାଉଳି ଯାଉଛି, କେତେ ମନେ ଗୁଡେ ଅଛି, ଏଇଟା ମୁଁ ଜାଣିଛି।
ହଉ, ଠିକ ଅଛି।
ଏଇ ମୋ ମାକୁ ଦେଖ, ସମସ୍ତେ ଥିଲେ କଣ ତମେ ପୁରା ନାଉ।
ହଉ, ଆମେ ତ ଆସିକି ପହଞ୍ଚିଲୁ, ଆଉ କ'ଣ ଅଛି, ଅସୁବିଧା କିଛି ନାହିଁ। ଏବେ ଆସିକି ପହଞ୍ଚିବ, ଏବେ ଆସି ପହଞ୍ଚିଲୁ। ଶ୍ରବଣ କୁମାର ଆମର। ପୁଣି ଆମେ ନୂଆ ନୂଆ ଆସିକି ପହଞ୍ଚିଲୁ। 5ଟା ବେଳେ ବାହାରିଲି, ଆସିକି 8ଟା 8:30ରେ ପହଞ୍ଚିଲି। ଆଉ ପୁରୁଣା ନାଟକ ରିହର୍ସାଲ ଟିକେ କରିଦେବା। ଆମେ ଛୁଟି ପାଇଯାଇଛୁ, ସମସ୍ତେ ଛୁଟି ପାଇଁ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି, ସମସ୍ତେ ଘରକୁ ଯିବେ।
କେମିତି ଟିକେ ଘରକୁ ଯାଇକି 2-3 ଦିନ ବୁଲିକି ଆସିବୁ।
ନିହାତି 2 ଦିନ ଆଉ ଟିକେ ରିହର୍ସାଲ କରିବା, 18, 19, ତାପରେ ନୂଆ ନାଟକ ଆଜି ପୂଜା ହବ।
ହଁ, 18, 19 ଆମକୁ ଟିକେ, ମୁଁ ବାବୁଙ୍କୁ କହିବା ଭାବୁଥିଲି, ମୁଁ ତ ଟୋଟାଲ ଆସିଲା ଦିନଠୁ ଯାଇନି। ଆଉ 19 ତାରିଖ ସକାଳେ କ୍ଲାସଟା ସାରି ଦେଇକିରି ଆଉ ରାତି କ୍ଲାସ ମୁଁ ପଳେଇଲେ ଦୂରକୁ ଯିବି ନା, ଗାଡ଼ି ଆଣିଛି ମୁଁ।
ବ୍ରହ୍ମପୁର।
ବ୍ରହ୍ମପୁର ଯିବି।
ଦେଖିବେ, ବାବୁ ଆସନ୍ତୁ କଥା।
ନାଇଁ, ମୁଁ ଆଉ
ନୂଆ ନାଟକ ତ ମାନେ ତମକୁ ତ କରିବାକୁ ପଡ଼ିବ ବିଜିଏମ୍, କ'ଣ କରିବା?
ରାତି ସେ କାଲି ରାତିକି ହବ ଯୋଉଟା।
ହଁ।
ନୂଆ ନାଟକ।
ବାବୁ ଆସିଲେ କଥା ହେବ, ଜଣା ପଡ଼ିବ। ସବୁ ଛୁଟି ଯିବା ପାଇଁ ଭାରି ବ୍ୟସ୍ତ, ଘରକୁ ସବୁ ଆଇଲେଣି ମାସେ ମାସେ, ୟାପରେ ପାର୍ଟି ବାହାରି ଯିବ। ହଉ ଚାଲ, ମ୍ୟୁଜିକ୍ ଆସରକୁ ଚାଲୁ ଯିବା। ପହଞ୍ଚିଗଲୁ ଆଖଡ଼ା ଘରେ ବର୍ତ୍ତମାନ।
ନନା କହିଲେ କୋଉ ନାଟକ ହବ?
ନନା କ'ଣ କହିଲେ ପରା, ଜଗା ନାଟକ ହବ ବୋଲି। ଜଗା ନାଟକ ହବ, ଜଗା ନାଟକ କରିବା। ଆଉ ବର୍ତ୍ତମାନ ଯିବା ରିହର୍ସାଲ ଆଉ।
ତାପରେ ବହି ପୂଜା।
ହଁ, ବହି ପୂଜା 12:30, 12:30, 12:30ରୁ 2ଟା ଭିତରେ ଟାଇମ୍, ସେ ଭିତରେ ହବ। ଏଲଇଡି ଲାଗିଥିଲା? ଆଚ୍ଛା।
ଏଇ ନାଟକରେ ଟିକେ ଏଲଇଡି କାମ ଅଛି ତ।
କୋଉ ନାଟକ?
ଏଇ ଯୋଉ ନୂଆ ନାଟକ।
ଓ।
ସେଇଟା ଟିକେ ଅଛି, ସେଥିପାଇଁ ଏଲଇଡି।
ଆଉ ସୋନମ, ନଳିନୀ ଆସିନାହାନ୍ତି? ଟାଇମ୍ ହେଲା, ଆସିବେ ଆଉ। ଗୋଟେ ଦେଖି ସାରିছে, ଆଉ ଗୋଟେ ଦେଖିବା। ଆଉ ଓଁ ଜୟ ଜଗଦୀଶ ହରେ। ବର୍ତ୍ତମାନ ତୃତୀୟ ନାଟକ ପୂଜା ହବ। କୋଉ ନାଟକ?
ସଖା ତମେ ମୋର ଶେଷ ଠିକଣା।
ସଖା ତୁମେ ମୋର ଶେଷ ଠିକଣା। ପଙ୍କଜର ଶେଷ ଠିକଣା ସୋନମ।
ଏଇଟା ପକେଇ।
ସଖା ତମେ ମୋର ଶେଷ ଠିକଣା ତୃତୀୟ ନାଟକ ପୂଜା ହବ। ଆଉ ପାର୍ଟି ବାହାରିଗଲା ପରେ ଫାର୍ଷ୍ଟ ସେକେଣ୍ଡ କ୍ୟାମ୍ପ ଭିତରେ ରିହର୍ସାଲ ହବ। ବର୍ତ୍ତମାନ ନାଟକ ପୂଜା, ସବୁ ସାର୍ ମାନେ ଆସିଛନ୍ତି, ବାବୁ ବି ଆସିଗଲେଣି। ବର୍ତ୍ତମାନ ପୂଜା ହବ। ଏବେ ରିହର୍ସାଲ ସରିଲା, ଜଷ୍ଟ ରିହର୍ସାଲ ସାରିକି ଆମେ ଯାଇଛୁ ରୁମ୍ରେ 5 ମିନିଟ୍ ପହଞ୍ଚିଲୁ, ପୁଣି ଆସିଲୁ। 2:30 ବାଜି, ମାନେ ଶୁଭ ଟାଇମ୍ରେ ସରେ, ସେଇଥିପାଇଁ ପୂଜା ଆରମ୍ଭ ହେବ।
ସର୍ବାନିତ୍ୟ ସକଳ କାର୍ଯ୍ୟେଷୁ ମାଧବ ଧେନୁର୍ବତ୍ସା।
ହରି ବୋଲ, ହରି ବୋଲ, ହରି ବୋଲ।
ଦକ୍ଷିଣ ବରଦବର୍ଣ୍ଣେ।
ଶୁକ୍ଳଧାନ୍ୟ ଶ୍ରୀମଦ ପଙ୍କଜ ବିଷ୍ଣୁ ହରିହର ବାୟୁ ମହେନ୍ଦ୍ର ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ସ୍ମରନ୍ତି ସଦା ନିତ୍ୟ ସକଳ କାର୍ଯ୍ୟେଷୁ।
ଆମର ଏଲଇଡି ପାଇଁ ସୁଟିଂ ହେବ। ସବୁ ଡ୍ରେସ୍ ବାହାରିବ, ସବୁ ନାଟକ ଡ୍ରେସ୍ ବର୍ତ୍ତମାନ ବାହାରିବ, ଯେମିତି ଯେମିତି ବାହାରିବା କଥା।
ସାଇଜ କେମିତି ଖେଳିବେ?
ତ ସେଇଟା ତ ବାବୁଙ୍କୁ କହିବାକୁ ପଡ଼ିବ, ବର୍ତ୍ତମାନ ସେ କହିବେ।
ଘରେ ଯାଇଛି ତ ନା କେମିତି?
ହବନି କହିଲନି ସେଟା।
ଶୁଣ ଶୁଣ।
ଏତଦ୍ୱାରା ଆମ ଚୌଧୁରୀ ବ୍ରାହ୍ମଣ ଶାସନର ଆବାଳ ବୃଦ୍ଧବନିତା ସମସ୍ତଙ୍କୁ ଜଣାଇ ଦିଆଯାଉଛି କି
ଏତଦ୍ୱାରା ଆମ ଚୌଧୁରୀ
ବ୍ରାହ୍ମଣ ଶାସନର ଦେବଦତ୍ତ ଚୌଧୁରୀ ବ୍ରାହ୍ମଣ କୂଳରେ ଜନ୍ମ ନେଇ
କି ଦେବଦତ୍ତ ଚୌଧୁରୀ ବ୍ରାହ୍ମଣ କୂଳରେ ଜନ୍ମ ନେଇ ନିଜ ଝିଅ ବୟସର
ନିଜ ଝିଅ ବୟସର ଅନୁସୂଚିତ ଜାତିର ଜଣେ ବିଧବା ନାରୀକୁ ଦ୍ୱିତୀୟ ବିବାହ କରିଛନ୍ତି।
ଅନୁସୂଚିତ ଜାତିର ଜଣେ ବିଧବା ନାରୀକୁ ବିବାହ କରିଛନ୍ତି।
ବିଧବା ନାରୀ ଏହା ଆମ ବ୍ରାହ୍ମଣ ସମାଜ ପାଇଁ ନିନ୍ଦା।
ପ୍ରସଙ୍ଗ।
ସେଥିପାଇଁ ଆଜିଠାରୁ ତାଙ୍କ ପରିବାରକୁ
ସେଥିପାଇଁ ଆଜିଠାରୁ ତାଙ୍କ ପରିବାରକୁ
ଆମ ବ୍ରାହ୍ମଣ ଶାସନ ତରଫରୁ ଏକ ଘରିଆ କରାଗଲା।
ଆମ ବ୍ରାହ୍ମଣ ଶାସନ ତରଫରୁ ଏକ ଘରିକିଆ କରାଗଲା।
ନିଆଁ ପାଣି ଅଟକ କରାଗଲା।
ନିଆଁ ପାଣି ଅଟକ କରାଗଲା।
ଯଦି କେହି ତାଙ୍କ ପରିବାର ସହିତ ସମ୍ପର୍କ ରଖନ୍ତି,
ଯଦି କେହି ତାଙ୍କ ପରିବାର ସହିତ ସମ୍ପର୍କ ରଖନ୍ତି, ତେବେ ତାଙ୍କୁ ଦଣ୍ଡିତ କରାଯିବ।
ତେବେ ତାଙ୍କୁ ଦଣ୍ଡିତ କରାଯିବ। ବ୍ରାହ୍ମଣ ଶାସନର କୁଳ ପୁରୋହିତ ପଣ୍ଡିତ ମଣ୍ଡଳୀଙ୍କ ପରାମର୍ଶ କ୍ରମେ
ବ୍ରାହ୍ମଣ ଶାସନର କୁଳ ପୁରୋହିତ ପଣ୍ଡିତ
ମାନଙ୍କ ପରାମର୍ଶ କ୍ରମେ
ପଣ୍ଡିତ ମାନଙ୍କ ପରାମର୍ଶ କ୍ରମେ
ଯଦି ଦେବଦତ୍ତ ଓ ତାଙ୍କ ଦ୍ୱିତୀୟ ପତ୍ନୀ
ଯଦି ଦେବଦତ୍ତ ଓ ତାଙ୍କ ଦ୍ୱିତୀୟ ପତ୍ନୀ
ଗ୍ରାମବାସୀଙ୍କ ଆଗରେ ପ୍ରାୟଶ୍ଚିତ କର୍ମ କରି ଗାଁରୁ ନିର୍ବାସନ ହୁଅନ୍ତି,
ଗ୍ରାମବାସୀଙ୍କ ସମ୍ମୁଖରେ ପ୍ରାୟଶ୍ଚିତ କର୍ମ କରି ଗାଁରୁ ନିର୍ବାସିତ ହୁଅନ୍ତି,
ପ୍ରାୟଶ୍ଚିତ କର୍ମ କରି ଗାଁରୁ ନିର୍ବାସନ ହୁଅନ୍ତି, ତେବେ ତାଙ୍କ ପରିବାରକୁ କ୍ଷମା କରାଯିବ।
ତେବେ ତାଙ୍କ ପରିବାରକୁ କ୍ଷମା କରାଯିବ।
ସାଉଣ୍ଡ ବାହାରେ କିଏ ଅଛି? ସେଇଠି ଦେ, ସେଇଠି ଦେ।
ସରିଗଲା ପ୍ରଥମ ସିନ୍ ରିଡ଼ିଂ। ସାର୍ ମାନେ ପଳେଇଲେ, ଆମେ ଏବେ ରୁମ୍କୁ ଯିବା। ପ୍ରଥମ ସିନ୍ ଖାଲି ଟିକେ ରିଡ଼ିଂ ହେଲା, ଏବେ ଅନ୍ୟାନ୍ୟ କାମ ଅଛି। ସାର୍ଙ୍କର ଶିବାନୀ ନାଟକ ଚାଲିଛି, ସେଥିପାଇଁ ପଳେଇଲେ।
ନର୍ମାଲ ଦିଟା ବହି ପାଇଁ ଦିଟା ଆକ୍ସନ ନବା, ନର୍ମାଲ ଡ୍ରେସ୍ ନବା।
ଦର୍ଶକଙ୍କୁ ବିମୋହିତ କରେ। ଏଠି ଚନ୍ଦ୍ରଭାଗା ସାଇତି ରଖେ ଧର୍ମର ନୀରବ ଲୁହକୁ, ବାରଶ ବଢ଼େଇର ଅନୁଶୋଚନାକୁ। ତା ଗର୍ଭରେ ଶୋଇଛି ମଣିଷ ପଣିଆର ନ୍ୟାୟ ବଞ୍ଚିତ କ୍ଷଣଭଙ୍ଗୁର ସମୟ। ମୁଁ ହିଁ କଳିଙ୍ଗର ପ୍ରାଚୀନ ଗୌରବ, ଧର୍ମର ଅଧାଭଙ୍ଗା ମସ୍ତକ ବିହୀନ ରକ୍ତ ସ୍ନାତ ଗୋଟେ ମନ୍ଦିର। ତଥାପି ମୁଁ ସୁନ୍ଦର।
କଳିଙ୍ଗ ସ୍ଥାପତ୍ୟ କଳାର ଅଦ୍ୱିତୀୟ, ଅଭିନ୍ନ। ମୁଁ 4.5 କୋଟି ଓଡ଼ିଆର ଗର୍ବ ଓ ଗୌରବ। ମୁଁ ହିଁ ପଦ୍ମବନର ପ୍ରେମିକ, ଅର୍କକ୍ଷେତ୍ର କୋଣାର୍କ। ସେଇ ଇତିହାସର ସ୍ମୃତିରେ ମୁଁ ତିଆରି ହୋଇଛି। ନିହଣ ମୁଗୁର ସ୍ପର୍ଶରେ ଜୀବନ୍ତ ହେଲି ମୁଁ। ମୁଖ୍ୟ କାର୍ଯ୍ୟାଳୟ, ଯାଜପୁର ରୋଡ, ଯାଜପୁର। ଉପଦେଷ୍ଟା ସ୍ୱର୍ଗତ ବିପିନ ବିହାରୀ ଦେଓ, ସ୍ୱର୍ଗତ ନଳିନୀ ପ୍ରଭା ଦେଓ। ପ୍ରଯୋଜକ ଭାରତ ଭୂଷଣ ଦେଓ, ପାକୁବାବୁ। ରଚନା ଡକ୍ଟର ସୁଧାଂଶୁ ନାୟକ, ନିର୍ଦ୍ଦେଶନା ଅଶ୍ରୁମୋଚନ ମହାନ୍ତି, ସଙ୍ଗୀତ ବିକାଶ ଶୁକ୍ଳା, ଗୀତ ନିଗମ ମିଶ୍ର ଓ ନୃତ୍ୟ ନିତ୍ୟାନନ୍ଦ। ଅଭିନୟରେ ଦୈତାରୀ ପଣ୍ଡା ବସନ୍ତ, golden star Ratikanta Parida, romantic hero Jitu Pankaj, dream girl Mithuna Parida, tragedy queen Nalini, Chulbuli ନାୟିକା ପୂଜା, ଗ୍ଲାମରସ୍ କୁଇନ୍ ମାମୁନି ସୋନମ, ଜବରଦସ୍ତ କମେଡି ସୁଭାଷ, ମୁନ୍ନା, କେଳୁ ଓ ଝରଣା। ନାଟକ ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ।